ନମସ୍କାର, ମୁଁ କରୁଣାକର ବାବୁ କହୁଛି। ଏଇ ନଗେନ ଅଫିସିଆଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ଦିନ ପୂର୍ବରୁ ଆମ ଚ୍ୟାନେଲ ପାଖରେ ପହଞ୍ଚିଲା ଯେ ତିତଲି ବିଷୟରେ, ତିତଲି ବାତ୍ୟା ବିଷୟରେ, ଏବଂ ଆମେ ସାରା ଓଡ଼ିଶାରେ ଏଇ ତିତଲିର ନାମକରଣ କରିଥିଲୁ ଏବଂ ଓଡ଼ିଶାବାସୀଙ୍କୁ ଜଣାଇଥିଲୁ ଯେ ତିତଲି ଗୋଟେ ବାତ୍ୟା ବୋଲି ଆସିଛି। ହେଲେ ଆମର ଗ୍ରାମବାସୀମାନେ କିଛି କମ୍ପ୍ଲେନ୍ କରିଛନ୍ତି ଯେ ତିତଲି ଏଟା କ'ଣ, କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ ବିଷୟରେ କିଛି କମ୍ପ୍ଲେନ୍ କରିଛନ୍ତି। ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ଅଛନ୍ତି ରମାକାନ୍ତ ବାବୁ, ସେ କମ୍ପ୍ଲେନ୍ କରିଛନ୍ତି ତିତଲିକୁ ନେଇକି। ଆସନ୍ତୁ ପଚାରିବାକୁ ଯିବା ସେ କ'ଣ ତାଙ୍କ ମନ୍ତବ୍ୟ ରଖୁଛନ୍ତି ତିତଲିକୁ ନେଇକି। ରମାକାନ୍ତ ବାବୁ ନମସ୍କାର। ରମାକାନ୍ତ ବାବୁ, ଆପଣ କମ୍ପ୍ଲେନ୍ କରିଛନ୍ତି ଆମର ଏଇ ନ୍ୟୁଜ୍ ଚ୍ୟାନେଲ୍ ତିତଲି ବିଷୟରେ, କ'ଣ ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣ ବାହାର ବାହାର ସବୁ ନ୍ୟୁଜ୍ ହେଲା, ତିତଲି ଆସୁଛି, ତିତଲି ଆସୁଛି, ତିତଲି ଆସୁଛି। ମୁଁ ତ ପୁରା ଖୁସିରେ ଫାଟି ହେଇଥିଲି। କାରଣ ପଚାରନ୍ତି କ'ଣ ପାଇଁ ଖୁସିରେ ଫାଟିଥିଲି?
କ'ଣ ପାଇଁ ଆପଣ ଖୁସିରେ ଫାଟି ଉଠିଲେ?
ଆରେ ମୁଁ ତିତଲି ଭଲ ପାଉଥିଲି, ଗୋଟେ ଝିଅ ଥିଲା ଆମ ଗାଁର, ସେ ଛାଡ଼ିକି ପଳେଇଥିଲା। ସେ ସବୁ ମିଡ଼ିଆ ଫିଡ଼ିଆ ସବୁ ଟିଭି ଫିଭି ସବୁ ଦେଖିଲା, ମୁଁ ତ ପୁରା ଖୁସିରେ ଫାଟିଗଲି, ମୋ ତିତଲି ଏତେ ବଡ଼ ହେଇଛି। ସେ ଶୁଣିଲା ବେଳକୁ ତିତଲି ଗୋଟେ ବାତ୍ୟା। ଆରେ ସେ ଯାହା ତିତଲି ବାତ୍ୟା କହିଲ କହିଲ, ଏ ତ ଲୋକଙ୍କୁ ହଗେଇ ମୁତେଇ ଛିକେଇ ପାଡ଼ି ଦେଲନି, ଲୋକ ଗୋଟେ ଶାନ୍ତିରେ ଖାଇପାରିଲେନି। ତିତଲି ଆସୁଛି, ତିତଲି ଆସୁଛି। ଲୋକମାନେ ଘର ଦ୍ୱାର ଛାଡ଼ିକି ବନ୍ୟା ସ୍ଥଳରେ ଚାଲିଗଲେ। ଓଇ ବନ୍ୟା ସ୍ଥଳରେ ଯୋଉ ସରକାର, ଆମ ସରକାର କରିଦେଇଛି, ବନ୍ୟା ସ୍ଥଳରେ ଯାଇକି ସବୁ ବନ୍ୟା ଆସିଲେ ଆସିବ, ଆସିକି ଏଠି ପହଞ୍ଚିବ। ଆରେ ଏଠି ଯାଇକି ପହଞ୍ଚିଲା ବେଳକୁ ଘର ସବୁ ରଖି ରାଖି ଦେଇ ପହଞ୍ଚିଲା ବେଳକୁ ସେ କାହିଁ ଖାଦ୍ୟ କାହିଁ? ପ୍ରଶାସନ କହିଦେଇଛି ଏଇଠି ଖାଦ୍ୟ ତମକୁ ମିଳିବ, ଆଉ ଘରକୁ ଯିବନି, ତିତଲି ଆଉଛି।
ଶୁଣନ୍ତୁ, ଆପଣ ଯାହା ବୁଝିଛନ୍ତି ସେଇଟା ଭୁଲ, କିନ୍ତୁ ଆମର ହେଉଛି, ଆମେ ହେଉଛନ୍ତି ନ୍ୟୁଜ୍ ବାଲା, ମିଡ଼ିଆ ବାଲା। ଆମ ପାଖରେ ଯାହା ଖବର ଆସି ପହଞ୍ଚିଲା ତିତଲି ଗୋଟେ ବାତ୍ୟା ବୋଲି, ଆମେ ସେଇଟା ବାତ୍ୟା ବୋଲି ସାରା ଓଡ଼ିଶାବାସୀଙ୍କୁ ଆମେ ଜଣେଇଦେଲୁ। ହେଲେ ଆପଣ ସେଇଟାକୁ ନେଇ କିଛି ଅଲଗା ଭାବେ, ସେଥିରେ ଆମର ତ ଭୁଲ କିଛି ନାହିଁ।
ଆରେ କହିଲେ ବୋଲିକି ବାର ବାର ସେଇଆକୁ ସେଇଆକୁ ସେଇଆକୁ, ମୋର ତ ଗୋଟେ ଶାନ୍ତିରେ ଖାଇପାରିଲାନି। ଆରେ ପ୍ରଶାସନ ଦେଲା କଣ? ଆସିଲୁ ବନ୍ୟାସ୍ଥଳୀ ଜାଗାକୁ, ଆସିକି ବସିଛୁ ଉପାସ, ସକାଳୁ ମୁଁ ବସିଛୁ 3 ଦିନ, ଆରେ ଖାଇତେ ଗୋଟେ ମିଳୁନି, ଲୋକ ପେଟ ଉପାସ। ଏସବୁ କଣ ଚାଲିଛି ଏଥର ତମର?
ହେଲେ ସେଥିରେ ଆମର ତ ଭୁଲ କିଛି ନାହିଁ।
ତମେ ତ
ଆମ ପାଖରେ ଯାହା ଆସି ନ୍ୟୁଜ୍ ପହଞ୍ଚିଲା ଆମେ ରିପୋର୍ଟ, ଆମେ ଓଡ଼ିଶାବାସୀଙ୍କୁ ଜଣେଇଥିଲେ ଏଇଟା ବାତ୍ୟା ବୋଲି। ହେଲେ ଆପଣ ସେଥିରେ ଭୁଲ ବୁଝିବେ।
ଭଲ ବୁଝିବେ, ଆପଣ ତ ବୁଝିବା ଦରକାର। ଆପଣ ପାଠଶାଠ ପଢିଛନ୍ତି, ଲୋକ ଏତେ ଭୟଭୀତ କଣ ପାଇଁ କରୁଛନ୍ତି? ଲୋକ ତ ହଗି ମୁତି ଖାଇପାରୁନାହାନ୍ତି ଗୋଟେ ଶାନ୍ତିର। ଆପଣଙ୍କୁ ଲାଗିବନି ତ ପିଟିବାର କଥା।
ଶୁଣନ୍ତୁ, ଆପଣ ସେଇଟା ଭୁଲ ବୁଝିଛନ୍ତି। ସେଇଟା କିନ୍ତୁ ଆମର କୌଣସି କିଛି ମନ୍ଦ ଉଦ୍ଦେଶ୍ୟ ନେଇ କରାଯାଇଥିଲା। ସେଇଟା ଆମର ତିତଲି ଗୋଟେ ବାତ୍ୟା ଆସିଥିଲା, ସେଥିପାଇଁ ଓଡ଼ିଶାବାସୀମାନଙ୍କୁ ଜଣାଇବାକୁ ଚାହୁଁଥିଲେ ଗୋଟେ ବାତ୍ୟା ଆସିଛି, ସେଥିପାଇଁ ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ, ସେଥିପାଇଁ ଆମେ ଜଣେଇଥିଲୁ। ହେଲେ ଆପଣ
ଏ ତ ତିତଲିର ଦିନ ଏମିତି ଆପଣ ଯେତେବେଳେ କରୁଛନ୍ତି, ସତେ ତିତଲିର ଯେ ଜନ୍ମଦିନ ଆସିଲା ଲୋକଙ୍କୁ ଖାଇତେ ଦିଆଯିବ ତ ସେଇଟା କରୁଛନ୍ତି। 16 ଆଇଲା ଭାଇ, 17 ଆଇଲା ହଉଛି ହୁଡୁ ହୁଡୁ, ଦେଖିଲା ବେଳକୁ 18 ସେପ୍ଟେମ୍ବର ମାସ ଆଇଲା କଣ ତିତଲି। ଏ ତ କଣ ଜନ୍ମଦିନ ପାଳନ ହଉଛି ତାଙ୍କର ସବୁ? ପ୍ରତ୍ୟେକ ବର୍ଷ ଲୋକ ଖାଲି ଏଇ ରଙ୍ଗ କରୁଛନ୍ତି।
ଶୁଣନ୍ତୁ, ଆମ ପାଖକୁ ପ୍ରତ୍ୟେକ ବର୍ଷ ଯାହା ବି ରିପୋର୍ଟ ଆସୁଛି, ଆମ 2016ରେ ହେଲା ହୁଡୁ ହୁଡୁ, ଆମେ ସେଇଟା ଆପଣମାନଙ୍କୁ ଜଣେଇଲୁ, ଏବଂ 2017ରେ ହେଲା ଫାଇଲିନି, ସେଟା ବି ଆମେ ଆପଣଙ୍କୁ ଜଣେଇଲୁ, ଏବଂ 2018ରେ ମଧ୍ୟ 10-11ରେ ବି ଆସିଲା ଯେ ତିତଲି ବୋଲି, ସେଇଟା ଆମେ ଜଣେଇଦେଲୁ ଓଡ଼ିଶାବାସୀଙ୍କୁ। ହେଲେ ଆମର ନ୍ୟୁଜ୍ ବାଲାଙ୍କ ଉପରେ ଭୁଲଟା ରହିଲା କ'ଣ?
ଆଉ ଲୋକ କଣ ଶାନ୍ତିରେ ଘରେ ଦେଇପାରୁନ? ଆପଣଙ୍କର କାମ ତ କିଛି ନାହିଁ। ଆପଣ ସେ ମିଡିଆ ଫିଡିଆ ନ୍ୟୁଜ ଫ୍ୟୁଜ ଟିଭି ଫିଭି ମୋବାଇଲ କିଛି ଦେବେନି। ଏମିତି ତିତଲି ତିତଲି କହିଲେ ଆମ ଘରେ ଗୋଟେ ବୁଢା ମରିଗଲା, ତା ହାର୍ଟ ଚୋକ୍ କରିଥିଲା। ଆପଣଙ୍କ ବାଣୀ ଶୁଣିକି ସେ ପୁରା ମରିଗଲା, ବୁଢା ବାଟା ଚାଲିଗଲା। ଆପଣଙ୍କର କଣ ଗଲା? ଆପଣ ତ କହିବା କଥା କହିଦେଲେ ତିତଲି ତିତଲି କିଛି ନାହିଁ, ଲୋକ ଖାଇବା ପିଇବା ଛାଡ଼ିକି ଆସିଲେ, କିନ୍ତୁ ତିତଲି କିଛି ନାହିଁ। କଣ କାହିଁ କିଛି ନାହିଁ? ଏମିତି କାହିଁକି ଲୋକ ହଇରାଣ କରୁଛନ୍ତି? ଏଭଳିଆ ଭୁଲ କରିବେନି, ବୁଝିଲେ?
ଆଜ୍ଞା, ଠିକ ଅଛି, ଠିକ ଅଛି। ଆମର ତ ରମାକାନ୍ତ ବାବୁ ଯାହା ତାଙ୍କର ମତ ରହିଗଲେ, ହୁଏତ ଆମର କିଛି ତ୍ରୁଟି ଥାଇପାରେ ଏବଂ ତାଙ୍କର କିଛି ତ୍ରୁଟି ଥାଇପାରେ। ଠିକ ଅଛି, ଆମର ନଗେନା ଅଛନ୍ତି, ତାଙ୍କୁ ଜାଣିବା ତାଙ୍କ ଏଇ ତିତଲି ବିଷୟରେ କ'ଣ ମନ୍ତବ୍ୟ ରଖୁଛନ୍ତି। ନମସ୍କାର, ଆମ ପାଖରେ ବର୍ତ୍ତମାନ ସେଇ ନଗେନା ପହଞ୍ଚିଛନ୍ତି। ନଗେନା ବାବୁଙ୍କୁ ପଚାରିବେ ଯେ ଏଇ ତିତଲି ବିଷୟରେ ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ନଗେନା ବାବୁ।
ନମସ୍କାର। ଯୋଉ ଚାରିଆଡ଼େ ମିଡ଼ିଆ ବାଲା କହିଲେ ଯେ, ଯୋଉ ରମାକାନ୍ତ ପୂର୍ବରୁ ସେ କହିଦେଗଲେ ଯେ ତିତଲି ଆସୁଛି, କାହିଁକି ମିଡ଼ିଆ ବାଲା ଏମିତି ଭାଇରାଲ କରିବେ ଜିନିଷଟା। ତ ଯଦି ଏଇଟା କରିନଥାନ୍ତେ, ଯଦି ମିଡ଼ିଆ ବାଲା ଆପଣଙ୍କୁ ମନେକର କହୁଛି, ଯଦି ଆପଣ ଆଜି ଭାଇରାଲ କରିନଥାନ୍ତେ, ଲୋକମାନେ ଜାଣି ନ ପାରିଥାନ୍ତେ। ଯଦି ଅସୁବିଧା ହେଇଥାନ୍ତେ, ସେ କହିଥାନ୍ତେ କ'ଣ ନା ଆମକୁ କାହିଁ ଜଣେଇଲେନି କିଛି, ଇଏ କଲେନି ସେ କଲେନି। ଯେହେତୁ ଏ ଜିନିଷଟା ଜଣେଇଥିଲେ, ଆଉ ଯୋଉ ମାତ୍ରାରେ ଆସିବାର ଥିଲା ସେ ମାତ୍ରାଟା ହେଲାନି, ସେଥିପାଇଁ ରମାକାନ୍ତକୁ ରାଗିଲେ।
ଆଜ୍ଞା।
ଏଇଟା ରାଗିବାର କିଛି ଅସୁବିଧା ନାହିଁ। ତ ଆମ ବାଲେଶ୍ୱର ଜିଲ୍ଲା କିମ୍ବା ଭଦ୍ରକ ଜିଲ୍ଲା ସିନା କ୍ଷୟକ୍ଷତି ହେଇନି ଯାହା ବି ହଉ, କିନ୍ତୁ ଗଞ୍ଜାମ, ଗଜପତି ସେ ଜିଲ୍ଲା ସେପଟେ ଯୋଉ ଜିଲ୍ଲା ଅଛି ତାଙ୍କ ପାଇଁ ବହୁତ କ୍ଷତି ହେଇଛି। ତ ରମାକାନ୍ତ ବାବୁ ଜାଣିପାରିଲେନି, ସେ ଯୋଉ ଗାଳି ଦେଇଗଲେ ଏଇଟା ମୋ ହିସାବରେ ବୋଧେ ଭୁଲ କଲେ। ଅବଶ୍ୟ ତାଙ୍କ ହିସାବରେ ଯୋଉଟା କହୁଛନ୍ତି ଠିକ ଯେ ତିତଲିଟା ଯୋଉ ମାତ୍ରାରେ ହଉଥିଲା, କିନ୍ତୁ ତିତଲି ଠାରୁ ମିଡ଼ିଆ ବାଲା ତାଙ୍କ ଅଧିକ ମାତ୍ରାଟା ଅଧିକ ଥିଲା। ତ ତିତଲି ମାନଙ୍କର ଯୋଉ ସାଙ୍ଗେ ସାଙ୍ଗେ ଆପଣ ନ୍ୟୁଜ୍ ବାଲା କହିଦେଲେ ଯେ ଗୋପାଳପୁର ପହଞ୍ଚିବାକୁ ଆଉ ମାତ୍ର 120 କିଲୋମିଟର, ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଯିବ ଗୋପାଳପୁର ଠାରେ। ଏଇଟା କ'ଣ ଫିତା ପକେଇ ମାପିଥିଲେ? ଏ ଯୋଉ ଘଟଣାଟା କହୁଛନ୍ତି ସେଟାକେ ଆପଣ ଯାଇକି ମାପିଥିଲେ ବୋଧେ ଫିତା ପକେଇକି ଯେ 120 କିଲୋମିଟର ରହିଲା, ଠିକ 5ଟା ବେଳେ ସେ ପହଞ୍ଚିବ, କିନ୍ତୁ ପହଞ୍ଚିଲାନି। ସେ କୁଆଡ଼େ ନଉଟିଗଲା ଆଉ ଆପଟେ ଗଲା। କିନ୍ତୁ ଆପଣଙ୍କୁ ଅବଶ୍ୟ ଟିକେ ଅଧିକ କରିକି ହାଇଲାଇଟ୍ କରିଦେଉଛନ୍ତି, କିନ୍ତୁ ମୋ ହିସାବରେ ଆପଣ ବି ଟିକେ ପ୍ରେରଣା ଦେଉଛନ୍ତି, ଠିକ ଦେଉଛନ୍ତି।
କିନ୍ତୁ ରମାକାନ୍ତ ବାବୁ ଯୋଉଟା କହିଲେ ତାଙ୍କ କଥା ବି ଠିକ୍ ଅଛି, ଆପଣଙ୍କ କଥା ବି ଠିକ୍ ଅଛି। ମିଡ଼ିଆ ବି ଚାଲୁ, ତା ସହିତ ମିଡ଼ିଆ ଯୋଗୁରୁ ଆମେ ଚାଲୁଛନ୍ତି। ତେଣୁ ଯାହା ଚାରିପାଖରେ ଆମର ଘଟଣା ଘଟିବ, ଯଦି ମିଡ଼ିଆ ବାଲା ଆମକୁ ପହଞ୍ଚେଇବେନି ଆଉ କିଏ ପହଞ୍ଚେଇବ? ଆଜି ମାନେ ଗୋଟେ ଅସୁବିଧାଟେ ହେଇଥାନ୍ତା, ସେତେବେଳେ କହିଥାନ୍ତା କୋଉ ମିଡ଼ିଆରେ ବି କାହିଁ ଦେଲାନି ଏ ଘଟଣା, ସଡନ୍ ଆସିଲା ହେଇଗଲା। ତେଣୁ ମିଡ଼ିଆ ବାଲା ଯାହା ଜଣେଇଛନ୍ତି ଠିକ୍ ଜଣେଇଛନ୍ତି, କିନ୍ତୁ ଆମର କିଛି ଅସୁବିଧା ନାହିଁ। ତେଣୁ ଅବଶ୍ୟ ମିଡ଼ିଆ ବାଲା ଜଣେଇଲେ ଟିକେ ଅଧିକା ଜଣେଇଦେଲେ, ଯାହାକି 2 ଦିନ ହେଲା କେବଳ ସେ ତିତଲି ଛଡ଼ା ଆଉ କୌଣସିର ନ୍ୟୁଜ୍ ନାହିଁ, ଖାଲି ତିତଲି ଛଡ଼ା କୌଣସି ନ୍ୟୁଜ୍ ନାହିଁ। ତେଣୁ ତଥାପି ତାଙ୍କର କିଛି ଭୁଲ ନାହିଁ, ତଥାପି ମୁଁ ଜଣାଉଛି। ତଥାପି ଆମର ନ୍ୟୁଜ୍ ଚ୍ୟାନେଲ୍ ଯେହେତୁ ରହିଛି ଆମର, ତେଣୁ ସେ ନ୍ୟୁଜ୍ ଦେବେ, ଆମେ ଦର୍ଶକ ଆମେ ଦେଖିବା। ତ ମୋର ଏଠି କିଛି କହିବାର ନାହିଁ। ଆପଣ ଯାହା ବି କରୁଛନ୍ତି ଆପଣଙ୍କ ଖୁସି ପାଇଁ କରୁଛନ୍ତି, ଲୋକମାନଙ୍କର ଭବିଷ୍ୟତ ପାଇଁ କରୁଛନ୍ତି, ଲୋକମାନେ ଜାଣିବେ, ଲୋକମାନେ ଜାଣିପାରୁନାହାନ୍ତି ଯେ ନ୍ୟୁଜ୍ ହିଁ ସମସ୍ତେ ଖୋଲି ଦେଖୁଛନ୍ତି ଆଉ ନ୍ୟୁଜ୍ ହିଁ ଦେଖୁଛନ୍ତି ବୋଲି ଜାଣୁଛନ୍ତି। ତେଣୁ ଏଇଟା କିଛି ମୋର କିଛି କହିବାର ନାହିଁ।
ଧନ୍ୟବାଦ, ଧନ୍ୟବାଦ ନବୀନ ବାବୁଙ୍କୁ, ତାଙ୍କର ଏଇ ତିତଲି ବିଷୟରେ ସେ ମନ୍ତବ୍ୟ ରଖିଲେ। ନମସ୍କାର।
ନମସ୍କାର।